ପତଞ୍ଜଳି ଯୋଗ ସମିତି ମେଣ୍ଡା ଆନୁକୂଲ୍ୟରେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ପତଞ୍ଜଳି ଯୋଗ ସମିତି ମେଣ୍ଡା ଓ ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲିର ମିଳିତ ପ୍ରୟାସରେ ଭାରତୀ ପାଠାଗାର ମେଣ୍ଡାଠାରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଓ ଚିକିତ୍ସା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମେଣ୍ଡା ଭାରପ୍ରାପ୍ତ ଫାଣ୍ଡି ଅଧିକାରୀ ରବୀନ୍ଦ୍ର ସାହୁ ଓ ଗ୍ରାମର ବରିଷ୍ଠ ନାଗରିକ ବାଲଗୋପାଳ ପଣ୍ଡା, ବିଦେଶୀ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଚକ୍ଷୁ ଏକ ପଞ୍ଚ ଇନ୍ଦ୍ରିୟର ମୁଖ୍ୟ ଅଂଶ ଓ ଏହାର ଉପଯୁକ୍ତ ଯତ୍ନ ବିଷୟରେ ଅତିଥିମାନେ ଆଲୋଚନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଭାରତ ସ୍ୱାଭିମାନ ପ୍ରଭାରୀ ମନୋଜ ପଣ୍ଡା, ମେଣ୍ଡା ଯୋଗ ସମିତି ସଂଯୋଜକ କଳାକାହ୍ନୁ ସାହୁ, ସହ ସଂଯୋଜକ ନିରଞ୍ଜନ ଟାଲି, ସଞ୍ଜୟ ଯୋଶୀ, ଚନ୍ଦ୍ରଶେଖର ଫରିକାର, ରୋହିତ ସାହୁ, ମେଣ୍ଡା ଯୋଗ ସମିତିର ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଶିବିରରେ ସହଯୋଗ କରିଥିଲେ। ଏହି ଚକ୍ଷୁ ପରୀକ୍ଷା ଶିବିରରେ 80 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 25 ଜଣଙ୍କୁ ପଣ୍ଡାପାଲି ମହାନଦୀ ନେତ୍ର ଚିକିତ୍ସାଳୟକୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିବା ସକାଶେ ପଠାଯାଇଥିଲା। ଏହି ଶିବିରକୁ ଆଖି ଟେକ୍ନିସିଆନ ଧର୍ମରାଜ ନାୟକ, ମାନସ ସାହୁ, ବିକାଶ କୁମାର ପଣ୍ଡା ଓ ଦୈତାରୀ ଅମାତ ରୋଗୀଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। ଆଗାମୀ ଦିନରେ ସଂଗଠନ ପକ୍ଷରୁ ଯୋଗର ପ୍ରଚାର ପ୍ରସାର ନିମନ୍ତେ ଅନେକ କାର୍ଯ୍ୟକ୍ରମକୁ ହାତକୁ ନେବା ସଙ୍ଗେ ସଙ୍ଗେ ରକ୍ତ ପରୀକ୍ଷା ଶିବିର ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।